ଭାଇ, ଦୀପ ତଳ ଅନ୍ଧାର। ଏଠି ଡ୍ୟାମ୍ ସରିଗଲା, ପ୍ରେମ ସରିଗଲା। ନବୀନ ପଟ୍ଟନାୟକ ଆସିଥିଲେ, ଏ କଥା ଦେଇ କଥା କଥା ରହିଗଲା, ପଳେଇଗଲେ। ଏଠି ଭୁଆଁ ବୁଲ ଦେଉଛନ୍ତି, କିନ୍ତୁ କାମ କିଛି ଏଠି ହଉନାହିଁ।
ନମସ୍ତେ, ଜୟ_ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଜାଗାରେ। ଆପଣ ଦେଖିପାରୁଥିବେ ମୋ ପଛପଟରେ ଗୋଟେ ଡ୍ୟାମ୍। ଏଇ ଡ୍ୟାମ୍ଟା ହେଉଛି ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଡ୍ୟାମ୍, ଯାହାର ନାଁ ହେଉଛି ଇନ୍ଦ୍ରାବତୀ ପ୍ରକଳ୍ପ। ଆଉ ଯେଉଁ ପ୍ରକଳ୍ପକୁ ନେଇକି ଆପଣମାନେ ଓଡ଼ିଶାରେ ବହୁତ ତମ୍ବି ତୁଫାନ ଦେଖିଥିବେ। ଏଇ ପ୍ରକଳ୍ପକୁ ନେଇକି ସରକାର ମଧ୍ୟ ବହୁତ ଡିଣ୍ଡୁରା ପିଟିଥିଲେ। ଆପଣମାନେ ମୋ ପଛପଟରେ ଦେଖିପାରୁଥିବେ, ଏଇଟା ହେଉଛି ଇନ୍ଦ୍ରାବତୀ ପ୍ରକଳ୍ପ। ଏ ଅଞ୍ଚଳରେ ଜଣେ ଭାଇ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା, ସିଏ ଆପଣମାନଙ୍କୁ ଡିଟେଲ୍ସ କହିବେ ଏଇ ପ୍ରକଳ୍ପ ଦ୍ୱାରା ଏ ଅଞ୍ଚଳବାସୀଙ୍କୁ କେତେ ବେନିଫିଟ୍ ମିଳୁଛି।
ଭାଇ, ଦୀପ ତଳ ଅନ୍ଧାର। ଏଠି ଡ୍ୟାମ୍ ସରିଗଲା, ପ୍ରେମ ସରିଗଲା। ଡ୍ୟାମ୍ ଯେତେବେଳେ ନିର୍ମାଣ ଆମର ଏଠି ହେଲା, ସେତେବେଳେ ସରକାର ଗୁଡ଼ାଏ ଚୁକ୍ତି କରିଥିଲେ। ଏଠି ଚାଷ ଜମିକୁ ପାଣି ଦିଆଯିବ, ସେମାନଙ୍କୁ ତାଙ୍କର ମୌଳିକ ସୁବିଧା ଦିଆଯିବ, ସେମାନଙ୍କ ପାଇଁ ଗଭୀର ନଳକୂପ, ଗୁଡ଼ାଏ ଚୁକ୍ତି ଥିଲା। ଚୁକ୍ତି ଚୁକ୍ତି ରହିଗଲା। ଡ୍ୟାମ୍ 30 ବର୍ଷ ତଳେ ଇଲେକ୍ଟ୍ରି ଆରମ୍ଭ ହେଲାଣି, 25 ବର୍ଷର ସରକାର, କିନ୍ତୁ ଏଯାଏଁ କିଛି ବି ଏଠି ହେଇନାହିଁ। 2014ରେ ନବୀନ ପଟ୍ଟନାୟକ ଆସିଥିଲେ, ଏଠି ଗୋଟିଏ ଫଳକ ଲଗେଇ ନଡ଼ିଆ ଭାଙ୍ଗି କହିଲେ କ'ଣ କି ନା ଏଠି ତମକୁ ପାଣି ଦିଆଯିବ। ତ 2014ରୁ ଆଜି 24 ହେଇଗଲା, ସେ ନାହିଁ। ତ ସେତେବେଳେ ଆମର ବିଧାୟକ ଥିଲେ ମନୋହର ରନ୍ଧାରୀ। ତ ସେତେବେଳେ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ଆସିଥିଲେ, ଏ କଥା ଦେଇ କଥା କଥା ରହିଗଲା, ପଳେଇଗଲେ। ବର୍ତ୍ତମାନ ମନୋହର ରନ୍ଧାରୀ ସେ 19ରେ ପୁଣି ଡାବୁଗାଁ ନିର୍ବାଚନକୁ ପଳେଇଗଲେ। ଆଉ ଜଣେ ଏଠି ବିଧାୟକ ପ୍ରାର୍ଥୀ ହେଲେ, ସେ ପୁଣି ବର୍ତ୍ତମାନ ସେ ବି ପଳେଇ ଯାଉଛନ୍ତି, ତାଙ୍କ ସ୍ତ୍ରୀ ହେଉଛି ବିଧାୟକ ପ୍ରାର୍ଥୀ। ସେତେବେଳେ ନବୀନ ପଟ୍ଟନାୟକ 2014ରେ ଆସିଥିଲେ, ବର୍ତ୍ତମାନ ସେ ଆସୁନା, ତାଙ୍କର ଗୁମସ୍ତା ଏଠି ଆସୁଛନ୍ତି। ଏଠି ଭୁଆଁ ବୁଲ ଦେଉଛନ୍ତି, କିନ୍ତୁ କାମ କିଛି ଏଠି ହଉନାହିଁ।
ତାହେଲେ ଏଇ ପ୍ରକଳ୍ପ ଦ୍ୱାରା ଆପଣଙ୍କ ଅଞ୍ଚଳବାସୀ ଠିକ୍ ସେ ପାଣି ପାଇପାରୁନାହାନ୍ତି? ଯେଉଁ ଚାଷ କ୍ଷେତ ଅଛି ସେ ଉପରେ କ'ଣ ଠିକ୍ ସେ ଜଳସେଚନ ହେଇପାରୁନି?
ଜଳର କୌଣସି ସୁବିଧା ନାହିଁ ଏଇଠି। ଆମେ ଯୋଉ ପ୍ରକଳ୍ପରେ ଛିଡ଼ା ହେଇଛି ଆଜି, ଯାହା ପାଇଁ ଓଡ଼ିଶା ଗର୍ବିତ, ସେଇ ଅଞ୍ଚଳରେ ଗୋଟେ ପଞ୍ଚାୟତ ଉପରେ ଛିଡ଼ା ହେଇଛି। ଆଜିର 5T ଜମାନାରେ ଏ ପଞ୍ଚାୟତରେ ନେଟୱାର୍କ ନାହିଁ। ତ ଏଇଠି ଯଦି ଆଜି କିଛି ଅସୁବିଧା ହୁଏ, କିଛି ଦରକାର ପଡ଼େ, ତାହେଲେ ଆମେ ତ 5T ଚାଲିଛି ନା, ଚିଠି ଲେଖିବୁ ୟା ଚଢ଼େଇ ଦ୍ୱାରା ଆମେ ସରକାରଙ୍କୁ ଜଣାଇବୁ। ଏ ହେଉଛି ଏ ଅବସ୍ଥା।
ଭାଇ, ଯୋଉ ଆମ୍ବୁଲାନ୍ସ ଆସିପାରୁନି, ଖଟିଆରେ ବୁହାଯାଉଛି, ଏ କଥା କେତେ ସତ୍ୟ ସତ୍ୟ?
ଭାଇ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଆମ ଭାରତବର୍ଷର, ଓଡ଼ିଶାର ବି ନବରଙ୍ଗପୁର ଜିଲ୍ଲା ହଜିଯାଇଛି, ନାହିଁ ନାହିଁରେ ଜିଲ୍ଲା। ଏ ସରକାର ଭାବୁଛନ୍ତି ଏ ଜିଲ୍ଲା ହେଉଛି ଆମ ସାବତ ମା ପୁଅ। କ'ଣ ଭାବୁଛନ୍ତି କି ଆଜି ଏଠି ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ।
ରାଜସ୍ୱ ଏଇଠୁ ତ ବହୁତ ନେଉଛନ୍ତି ପ୍ରକଳ୍ପରୁ ଓଡ଼ିଶା ସରକାର, କିନ୍ତୁ କ'ଣ ପାଇଁ ସ୍ଥାନୀୟ ଅଞ୍ଚଳକୁ ଏମିତି ଅଣଦେଖା କରାଯାଉଛି?
ଆଜ୍ଞା ଦେଖନ୍ତୁ, ବିକାଶ ହେଉଛି ଜନପ୍ରତିନିଧିଙ୍କ, ଯେଉଁମାନେ ଏଠି MP ML ହେଉଛନ୍ତି ଏ ଶାସକ ଦଳରୁ, ତାଙ୍କର ବିକାଶ। ଏଇଠିର ଅଞ୍ଚଳବାସୀଙ୍କର କୌଣସି ବିକାଶ ନାହିଁ। ଏଇଠି ଯେଉଁ ଆମର ଚୁକ୍ତି ହେଇଥିଲା, ଯେଉଁ ଅଛି ଆମର ପାରିପାର୍ଶ୍ୱିକ ବିକାଶ ପାଇଁ ଯେଉଁ ଏଇଠୁ ଆସିବା କଥା, ଏଇଟା ଏଇଠି ଲାଗୁନାହିଁ, ଭୁବନେଶ୍ୱରରେ ଲାଗୁଛି, କିନ୍ତୁ ଏଇଠି କିଛି ହେଉନାହିଁ।
ତ ଆପଣ ଏଥର ଇଲେକ୍ସନ ଆସିଲାଣି, ଏଥର ବହୁତ ନେତା ମନ୍ତ୍ରୀ ମାନେ ଆସିବେ, 25 ବର୍ଷ ପରେ ଲୋକଙ୍କୁ ଓଡ଼ିଶାକୁ ଗୋଟେ ମୌକା ମିଳିଛି ସରକାର ବଦଳେଇବାର, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି?
ବିଶ୍ୱାସ ବହୁତ କଲୁ ଅଞ୍ଚଳବାସୀ, ଆଉ ବିଶ୍ୱାସ କରିକି ଆମେ ଏଇଠି ଲୋକସଭା, ରାଜ୍ୟସଭା, ବିଧାୟକ ସବୁ ଦେଇଛୁ, କିନ୍ତୁ ଆଉ ବିଶ୍ୱାସ ନାହିଁ। ଏଥର ଲୋକେ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି, ଏ ସରକାର ଯେମିତି ଭୁଆଁ ବୁଲଉଛି, ଏଇ ସରକାରକୁ ତ୍ୟାଗ କରିକି ଆମେ ବିକଳ୍ପ ଚିନ୍ତା କରିଛୁ। ପରିବର୍ତ୍ତନ ହେଲେ ନିଶ୍ଚୟ ବିକାଶ ହେବ। ଦେଖନ୍ତୁ, ଜିଲ୍ଲା କଥା କହିବି, ଏ ଆଖପାଖ ଜିଲ୍ଲାରେ ମେଡିକାଲ ସୁବିଧା ଅଛି, ରାସ୍ତା ଅଛି, ସବୁ ପ୍ରକାର ସୁବିଧା, କିନ୍ତୁ ନବରଙ୍ଗପୁରରେ ନାହିଁ। 25 ବର୍ଷ ସ୍ଥିର ସରକାର, କୌଣସି ସୁବିଧା ନାହିଁ। ଅନ୍ୟ ରାଜ୍ୟରେ ଦେଖିବେ ସବୁ କିଛି ସୁବିଧା ଅଛି। ତ ଏଇଠି ନିଶ୍ଚୟ ଦରକାର ଆମେ କେନ୍ଦ୍ର ସରକାର ସାଥିରେ ଆମେ ରହିବୁ, ଡବଲ ଇଞ୍ଜିନ ସରକାର କେମିତି ହେବ, କେନ୍ଦ୍ରଟା ଆମ ଠିକ କାମ କେମିତି ପାଇପାରିବୁ। ଏ ଯୋଉ ମିଛୁଆ ସରକାର, ଏ ଯୋଉ ଗୁମସ୍ତା ସରକାର।
5T ଶାସନ ତ ଚାଲିଛି ନା ଓଡ଼ିଶାରେ?
ଇଏ ହେଉଛି ଦେଖନ୍ତୁ, ରଙ୍ଗ ମାରିଦେଲେ ଚାଷୀମାନଙ୍କର, ଅଞ୍ଚଳବାସୀଙ୍କ ଜୀବନ ରଙ୍ଗୀନ ହେବ ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଅଞ୍ଚଳଟା ଗୋଟେ ଭଲ ଟୁରିଜିମ ହବ୍ ହେଇପାରନ୍ତା। ଦୁଃଖର କଥା, ଏଠି ରାସ୍ତା ହିଁ ନାହିଁ। ଏତେ ବଡ଼ ପ୍ରକଳ୍ପ ଭାଇ, ଆମେ ଆସିଲା ବେଳେ ଦେଖିଲୁ ବାଟରେ ରାସ୍ତା ନାହିଁ। ଆଉ କ'ଣ କହିବେ ଆପଣ? ଏଇ ସବୁ ଜିନିଷକୁ ଦେଖିଲା ପରେ ମତେ ତ ବହୁତ ଦୁଃଖ ଲାଗିଲା କି ଏତେ ବଡ଼ ପ୍ରକଳ୍ପ ଆମ ଅଞ୍ଚଳରେ ଟୁରିଜିମ ହବ୍ ହେଇପାରନ୍ତା, ଏତେ ଭଲ ଡେଭଲପମେଣ୍ଟ ହେଇପାରନ୍ତା, କିନ୍ତୁ ରାସ୍ତା ନାହିଁ, ମାନେ ଭିତରେ ପାହାଚ ଭାଙ୍ଗି ଯାଇଛି। ଏ ଜିନିଷ କ'ଣ ଆପଣ କହିବେ?
ଦେଖନ୍ତୁ, ଆମେ ଏବେ 2 ଦିନ ତଳେ ଆମର ଏଠି ଆସିଥିଲେ 5T ଅଧ୍ୟକ୍ଷ। ତ ମୁଁ ତାର ଉପରେ କହିବି, ଗଣତନ୍ତ୍ର ରାଷ୍ଟ୍ରରେ ସରକାର ହେଉଛି ଲୋକ ପ୍ରତିନିଧି, ଆମର ଅଫିସର ହେଉଛନ୍ତି କର୍ମଚାରୀ। କର୍ମଚାରୀ ଷ୍ଟେଜରେ ବସିବେ, ସରକାର ତାଳି ମାରିବେ, ସରକାର ଏଠି ଟେଣ୍ଟ ବାନ୍ଧିବେ, ସରକାର ଏଠି ଟ୍ରାଫିକ ଜଗିବେ କର୍ମଚାରୀଙ୍କର। ତ ଏଇଟା ଦୁର୍ଭାଗ୍ୟ।
ଆପଣ ନବୀନ ବାବୁଙ୍କୁ ଭୋଟ ଦଉଛନ୍ତି, ନବୀନ ବାବୁଙ୍କୁ ଭୋଟ ଦଉଛନ୍ତି ବୋଲି ତ ଏ ଜିନିଷ ଦେଖିବା ପାଇଁ ମିଳୁଛି ନା। କାରଣ ନବୀନ ବାବୁଙ୍କୁ ସେ କଣ୍ଡେଇ ଭଳିଆ ରଖିଛନ୍ତି, ନବୀନ ବାବୁଙ୍କ ଶାସନଟାକୁ ଆଜି ପୁରା କଣ୍ଟ୍ରୋଲ କରୁଛନ୍ତି। ଯଦି ନବୀନ ବାବୁ ହଟିବେ ତାହେଲେ ପାଣ୍ଡୁ ହଟିବ। ନବୀନ ବାବୁ ଥିଲା ପର୍ଯ୍ୟନ୍ତ ସେମିତି ପାଣ୍ଡୁ ବାବୁଙ୍କର ଏଠି ଆଧିପତ୍ୟ ଚାଲିବ, ବିଜେଡି ନେତା ମନ୍ତ୍ରୀ ମାନେ ଏମିତି ବି କ୍ରୀତଦାସ ହେଇକି ରହିବେ।
ଲୋକେ ମନସ୍ଥ କରିଛନ୍ତି, ଏଥର ପରିବର୍ତ୍ତନ କରିବେ। ଏ ପାଣ୍ଡୁ ଶାସନ, ଏ କ୍ରୀତଦାସ ଶାସନ ଆଉ ଚଳିବ ନାହିଁ, ଆଉ ଏ ଧୃତରାଷ୍ଟ୍ର ଶାସନ ଏଠି ଆଉ ଚଳିବ ନାହିଁ। ଏଥ ଲୋକେ ମନସ୍ଥ କରିଛନ୍ତି, ପରିବର୍ତ୍ତନ କରିବେ।
ଯାହା ଆପଣମାନେ ଦେଖୁଥିବେ, ଭାଇଙ୍କ ସହିତ କଥା ହେଲି, ପ୍ରକଳ୍ପ ସିନା ହେଇଛି, କିନ୍ତୁ ପ୍ରକଳ୍ପର ସୁଫଳ ଏ ଯେ ଅଞ୍ଚଳବାସୀଙ୍କୁ ମିଳିପାରୁନି। ଯେଉଁ ପଞ୍ଚାୟତ ଉପରେ ପ୍ରକଳ୍ପ ଛିଡ଼ା ହେଇଛି, ଯେଉଁ ପ୍ରକଳ୍ପ ପାଇଁ ଓଡ଼ିଶା ପରିଚିତ, ସେ ପଞ୍ଚାୟତର ଲୋକମାନେ ଆଜି ମୌଳିକ ସୁବିଧାରୁ ବଞ୍ଚିତ। ଏଠି ରାସ୍ତା ନାହିଁ, ସେମାନଙ୍କ ପାଇଁ ନେଟୱାର୍କ ନାହିଁ। ଆପଣ ଯଦି ଏ ଅଞ୍ଚଳକୁ ଆସିକି ଦେଖିବେ, ଏତେ ପ୍ରାକୃତିକ ଭରା ପରିବେଶ ଅଞ୍ଚଳ, କିନ୍ତୁ ଗୋଟେ ଟୁରିଜିମ୍ ହବ୍ ହେଇପାରନ୍ତା, ତାକୁ ବି ମଧ୍ୟ ସରକାର କରିପାରିଲେନି। ଏମିତି ଅବ୍ୟବସ୍ଥା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏପଟେ ଡିଣ୍ଡୁରା ପିଟା ଯାଉଛି, ଆମେ 5T ଶାସନ କରୁଛୁ, ଆମେ technology, T for technology, T for team work କରୁଛୁ। କିଛି ଟିମ୍ ୱାର୍କ ନାହିଁ ଆଜ୍ଞା, ଏଠି କେବଳ ତାମିଲ ୱାର୍କ ଅଛି। ଟି ଗୁଡ଼ା କେବଳ ଲଗାଯାଇଛି ତାମିଲକୁ ପ୍ରମୋଟ କରିବା ପାଇଁ। ଏଠି 5T ଶାସନ ନାହିଁ, ଏଠି 5 ତାମିଲ ଶାସନ ଚାଲିଛି। ସେଥିପାଇଁ ଆପଣମାନେ ସଜାଗ ହୁଅନ୍ତୁ, ଆପଣମାନେ ହିଁ ଏଥର ଉଚିତ ଜବାବ ଦେବେ। ଭାଇ, ଯୋଉ ବିଜୁଳି ଆମ ପ୍ରକଳ୍ପ ଓଡ଼ିଶାରେ ତିଆରି ହେଉଛି, ଛତିଶଗଡ଼କୁ ଶସ୍ତାରେ ମିଳୁଛି, ଓଡ଼ିଶାବାସୀଙ୍କୁ ମହଙ୍ଗାରେ ମିଳୁଛି, ୟାର କ'ଣ କେତେ ସତ୍ୟାସତ୍ୟ ଆଉ କ'ଣ ପାଇଁ ନେଟୱାର୍କ ଅସୁବିଧା ଆଜି ଯାଏଁ ଅଞ୍ଚଳରେ ଅଛି?
ଆଜ୍ଞା ଦେଖନ୍ତୁ, ଦୀପ ତଳ ଅନ୍ଧାର ପରେ ଏ ପରିସ୍ଥିତି ଅଛି। ଇନ୍ଦ୍ରାବତୀ ପ୍ରକଳ୍ପ ଏଇଠି ହିଁ ବିଦ୍ୟୁତ ଉତ୍ପାଦନ ହେଉଛି, ମୁଖିଗୁଡ଼ାରେ ବିଦ୍ୟୁତ ଉତ୍ପାଦନ ହେଉଛି, ଜଳସେଚନ ପାଇଁ ସବୁ ସୁବିଧା କରାଯାଏ ଏଇଠି। କିନ୍ତୁ ଏଇ ତଳ ଗାଁ, ଆମ ଇନ୍ଦ୍ରାବତୀ ହିଁ ତଳ ଗାଁ, ତଳ ନାଗି କଳାହାଣ୍ଡି ଲାଗିଥିବା ଗାଁ ଗୁଡ଼ାକ, ସେମାନଙ୍କୁ ବିଦ୍ୟୁତ ମିଳିପାରୁନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ନେଟୱାର୍କ ସୁବିଧା ଟୋଟାଲି ନାହିଁ। କିନ୍ତୁ ଆମର ରାଜ୍ୟ ସରକାର ଆମର ରାଜସ୍ୱ ପଇସା ନେଇ ଆନ୍ଧ୍ର, ଛତିଶଗଡ଼ ଏମାନଙ୍କୁ ବିକାଯାଉଛି ବିଜୁଳି।
ମାନେ ଘର ପାଖରେ ବିଜୁଳି ତିଆରି ହେଉଛି, କିନ୍ତୁ ଘର ପାଖ ଗାଁକୁ ବିଜୁଳି ମିଳୁନି, କିନ୍ତୁ ଛତିଶଗଡ଼କୁ ମିଳୁଛି। ଏଇଠୁ ଆପଣମାନେ ଜାଣିପାରୁଥିବେ କେତେ ବାହାର ରାଜ୍ୟ ତାମିଲ ପ୍ରେମ ଆମ ନବୀନ ବାବୁଙ୍କର। ଆଉ କ'ଣ ଅସୁବିଧା ଅଛି?
ଆଜ୍ଞା ଦେଖନ୍ତୁ, ଏଇଠି ଯୋଉ ନୌଜବାନ ଆମର ଯୁବକ ଗୋଷ୍ଠୀ, ଯୁବ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାରର ଶିଳ୍ପାୟନ କିମ୍ବା କୌଣସି ପ୍ରକାର କିଛି ସୁଯୋଗ ମିଳୁନି। ସେମାନେ ଏମିତି ହିଁ ଏଇ ଗାଁରୁ ବାହାରି ଏଇ ଗାଁରେ ହିଁ ରହିଯାଉଛନ୍ତି, ରୋଜଗାର ରହୁନାହାନ୍ତି ଏବଂ ଅଲଗା ପ୍ରକାର ନିଶାସକ୍ତ କାର୍ଯ୍ୟ କରିକି ନିଜର ଜୀବନକୁ ନଷ୍ଟ କରିଦେଉଛନ୍ତି। ତେଣୁକରି ଏତେ ବଢ଼ିଆ ପ୍ରୋଜେକ୍ଟରେ ଗୋଟେ ଏଜୁକେସନ ହବ୍ ହେବା ଦରକାର। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଆମ ମେଡ଼ିକାଲରେ ନା ନର୍ସ ଅଛନ୍ତି, ନା ଡକ୍ଟର ଅଛନ୍ତି, ନା କିଏ ବି ଅଛନ୍ତି। ମେଡ଼ିକାଲର ପରିସ୍ଥିତି ଏହିପରି, ଲୋକମାନେ 12 କିଲୋମିଟର ଆଗକୁ ଯାଇକି ତେନ୍ତୁଳି ଖୁଣ୍ଟିରେ ଯାଇକି ଚିକିତ୍ସା ହେଉଛନ୍ତି। ଏପରି ପରିସ୍ଥିତିରେ ଏତେ ବଡ଼ ପ୍ରୋଜେକ୍ଟ, କିନ୍ତୁ ନାଁ ଅଛି ଓଡ଼ିଶାର ସବୁଠୁ ବଡ଼ ପ୍ରୋଜେକ୍ଟ ଜଳ ବିଦ୍ୟୁତ କେନ୍ଦ୍ର,
କିନ୍ତୁ ବହୁତ ବଡ଼ ନାଁ ଅଛି, କିନ୍ତୁ ନାଁ ଅନୁଯାୟୀ କାମ ନାହିଁ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ କି କୋଉ ହିସାବରେ ଏ ସରକାର କେବଳ ଏ ଅଞ୍ଚଳବାସୀଙ୍କୁ ଭଣ୍ଡେଇଛନ୍ତି। କେବଳ ନାଁ ନେବା ପାଇଁ ଖାଲି ରଙ୍ଗ ମାରିକି, ହୋର୍ଡିଂ ମାରିକି କେବଳ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ କେବଳ ପ୍ରଚାର ପ୍ରସାରରେ ଭୋକା ବନେଇଛନ୍ତି। ତାହେଲେ ଭାଇ, ଆପଣ ଜଣେ ଯୁବପିଢ଼ି ହିସାବରେ ଆଗାମୀ ଦିନରେ ଇଲେକ୍ସନ ଆସିଲାଣି, ପୁଣି ପାଣ୍ଡୁ ବାବୁ ଏବେ ବୁଲି ବୁଲି କହୁଛନ୍ତି ନବୀନ ବାବୁ ଏକ ନମ୍ବର, ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚେଇ ଦେଇଛନ୍ତି। ଏଇଠୁ ତ ଜଣାପଡୁଛି କେତେ ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚଉଛନ୍ତି। ଏତେ ବଡ଼ ପ୍ରକଳ୍ପଟେ ଥାଇକି ମଧ୍ୟ ଏଠି ଗୋଟେ ଟୁରିଜିମ ହବ୍ ହେଇପାରିଲାନି, ଏଠି ରାସ୍ତା ହେଇପାରିଲାନି, ଲୋକମାନଙ୍କ ପାଖରେ ଇଲେକ୍ଟ୍ରିକ୍ ପହଞ୍ଚି ପାରୁନି, ପାଣି ପହଞ୍ଚି ପାରୁନି। ତ ଆପଣ ଏଥର କ'ଣ ନିଷ୍ପତ୍ତି ନେଇଛନ୍ତି? ଆପଣ ଏଥର କ'ଣ କହିବା ପାଇଁ ଚାହିଁବେ ଆଗାମୀ ଦିନ ଯୋଉ ଇଲେକ୍ସନ ଆସିଲାଣି?
ଦେଖନ୍ତୁ, 25 ବର୍ଷ ଶାସନ କଲା ପରେ ବି ଓଡ଼ିଶାର ପ୍ରଗତି ହେଉଛି କୋଉଠି? ଆପଣମାନଙ୍କୁ ଦେଖାଯାଉଛି ଏହାର ପ୍ରଗତି କେମିତି, ଆପଣମାନେ ନିଜେ ହିଁ ଜାଣିପାରୁଛନ୍ତି। ଦ୍ୱିତୀୟତଃ, ପୁରା ଭାରତରେ କୋଉ ଦ୍ରୁତ ଗତିରେ ଯୋଉ ପ୍ରଗତି ହୋଇଛି 2014 ମସିହା ପରଠୁ କିମ୍ବା ସରକାର ବଦଳିବା ପରଠୁ, ଆମର ଏଇ ଓଡ଼ିଶାରେ ପ୍ରଗତିର ମୂଲ୍ୟ ବହୁତ କମ।
ଏଠି ପ୍ରଗତି କେବଳ ତାମିଲ ପାଣ୍ଡୁ ବାବୁଙ୍କର ହେଇଯିବ।
ପ୍ରଗତି ବୋଧେ ହଁ, ଆପଣ କହିବା ଅନୁସାରେ ପାଣ୍ଡୁ ବାବୁଙ୍କର ହେଇଛି। ସେ ଜଣେ କହିବାକୁ ଗଲେ ଜଣେ ଅଫିସର, ତାଙ୍କୁ ଏତେ ସୁରକ୍ଷା ମିଳୁଥିଲା। ଆପଣ ନିଜେ ଭାବନ୍ତୁ ଓଡ଼ିଶାର ରାଜନୀତି କୋଉ ସ୍ତରରେ ଅଛି। ଆମର
ଅପମାନ ଲାଗୁନି ଆପଣ ଜଣେ ଓଡ଼ିଆ ହିସାବରେ କି ଓଡ଼ିଶାରେ ଆସି ଜଣେ ତାମିଲନାଡୁରୁ ଶାସନ କରୁଛି, ହେଲିକପ୍ଟର ବୁଲୁଛି, ଆପଣଙ୍କ ରାଜସ୍ୱ ପଇସାରେ ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛି, ଯିଏ ଆମରି ପଇସାରେ ଘର ଚଳାଉଥିଲା, ତା ପଇସା ନେଇକି ସାଲାରୀ ପାଉଥିଲା, ସିଏ ଏବେ ଆମକୁ ହାକିମ ଦେଖାଉଛି।
ଏବେ ମୁଁ ଖାଲି ଆହ୍ୱାନ ଦେବାକୁ ଚାହୁଁଛି ଯୁବଗୋଷ୍ଠୀମାନଙ୍କୁ କି ଆପଣମାନଙ୍କ ହାତରେ ହିଁ ପରିବର୍ତ୍ତନ। ଆମେ ଚାହିଁବା ଆମେ ଚେଞ୍ଜ କରିବା ସରକାର, ଆମେ ଓଡ଼ିଶାକୁ ନୂତନ ଭାବେ ଗଢ଼ିବା, ଏକ ସୁଦୃଢ଼ ରାଜ୍ୟ ହିସାବରେ ଗଢ଼ିବା। କାହିଁକି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏତେ ଡେଭଲପ, ଆନ୍ଧ୍ର ଏତେ ଡେଭଲପ, ଓଡ଼ିଶା କାହିଁକି ନୁହେଁ? 25 ବର୍ଷ ରାଜ କରିକି ସେମାନେ ଜାଣି ସାରିକି ଦେହ ସଭା ହେଇଗଲେ।
ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହିଁଲେଣି, କାରଣ ଓଡ଼ିଶାର ବାସ୍ତବ ବିକାଶ ସେତେବେଳେ ହେଇପାରିବ ଯେତେବେଳେ ଓଡ଼ିଶାର ଜଣେ ଦୃଢ଼ ମୁଖ୍ୟମନ୍ତ୍ରୀ ରହିବେ, ଓଡ଼ିଶାର ଜଣେ ସଚ୍ଚା ଓଡ଼ିଆ ମୁଖ୍ୟମନ୍ତ୍ରୀ ରହିବ, ଯିଏ ଓଡ଼ିଆ କହିପାରୁଥିବ, ଓଡ଼ିଆର ଅସ୍ମିତା, ଓଡ଼ିଆ ଲୋକମାନଙ୍କର ମନ ବୁଝିପାରୁଥିବ। ଯେ ତାମିଲନାଡୁର ଲୋକ ଆଣିକି ଏଠି ଓଡ଼ିଶାର ମୁଖିଆ କରାଉଛନ୍ତି, ସିଏ ଓଡ଼ିଆ ଲୋକମାନଙ୍କର ଦୁଃଖ କ'ଣ ବୁଝିବେ? ସେଥିପାଇଁ ଓଡ଼ିଶାବାସୀ ଏଥର ନିଶ୍ଚୟ ଜବାବ ଦେବେ। ଆଜି ନବରଙ୍ଗପୁରବାସୀ ଜବାବ ଦେବେ, ପୁରା ସାରା ଓଡ଼ିଶା ଏଥର ଜବାବ ଦେବ। ଓଡ଼ିଶାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ। ରହିଲି, ଜୟ_ଜଗନ୍ନାଥ।